ଆକାଶରେ ଗର୍ଜୁଛି ଫାଇଟର ଜେଟ୍। ଚାଲିଛି ବାୟୁସେନା ସୂର୍ଯ୍ୟକିରଣ ଟିମ୍ର ଫୁଲ୍ ଡ୍ରେସ୍ ରିହର୍ସାଲ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଭୁବନେଶ୍ୱର ଏବଂ ପୁରୀରେ ବାୟୁସେନା ପକ୍ଷରୁ ଚାଲିଛି ସୂର୍ଯ୍ୟକିରଣ ଏୟାର ଶୋ। ଆକାଶରେ ଗର୍ଜୁଛି ଲଢ଼ୁଆ ହକ୍ ବିମାନ। ଘଣ୍ଟାକୁ 1600 କିମି ବେଗରେ ଦେଖାଉଛନ୍ତି କଳାକୌଶଳ। ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ ଦେଖାଉଛନ୍ତି କଳାକୌଶଳ। କଳାକୌଶଳ ଦେଖାଉଛି ବାୟୁସେନାର ଫାଇଟର ଜେଟ୍। ତେବେ ଆସନ୍ତା 16 ତାରିଖରେ ଭୁବନେଶ୍ୱର ସ୍ଥିତ କୁଆଖାଇ ନଦୀପଠା ବାଲିଯାତ୍ରା ପଡ଼ିଆରେ ଏହି ଶୋ ହେବାକୁ ଥିବା ବେଳେ ପୁରୀରେ 18 ତାରିଖରେ ଏହି ଏୟାର ଶୋ ହେବ। ଗ୍ରୁପ୍ କ୍ୟାପ୍ଟେନ୍ ଜେସ୍ ଢିଲନ ଟିମ୍ର ଲିଡ୍ ନେଉଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ମତରେ ସୂର୍ଯ୍ୟକିରଣ ଏୟାର ଶୋ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକ ଯେପରିକି ସୁରୁଖୁରୁ ଭାବରେ ଏହି ଶୋକୁ ଦେଖିବେ, ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା ହୋଇଛି। ତେବେ ଏହି ଶୋକୁ ନେଇ ଆଜି ଅଭ୍ୟାସ କରାଯାଉଥିବା ବେଳେ ଏହାର କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ ବ୍ୟବସ୍ଥା ହୋଇଛି। ଏଥିରେ 20 ପ୍ଲାଟୁନ୍ ଫୋର୍ସ, 100ରୁ ଅଧିକ ବଛା ବଛା ଅଫିସର ନିୟୋଜିତ ରହିବେ। 50,000ରୁ ଅଧିକ ଲୋକଙ୍କ ସମାଗମ ହେବାକୁ ଥିବାରୁ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏୟାର ଶୋ ପାଇଁ କୁଆଖାଇ ନଦୀପଠାରେ ପୂର୍ବ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବାୟୁସେନାର ସ୍ୱତନ୍ତ୍ର ଅଫିସରମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବାରୁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। କାର୍ଯ୍ୟକ୍ରମରେ ଯେମିତି କୌଣସି ବାଧା ନ ଉପୁଜେ, ତାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବାୟୁସେନା ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ ଜାରି ରହିଛି। ସୁରୁଖୁରୁରେ ଏହି ଏୟାର ଶୋ କେମିତି ହେବ, ତାର ତଦାରଖ କରିଛନ୍ତି ଭୁବନେଶ୍ୱର DCP Prateek Singh. Bureau report, Dumani TV. Bureau report, Dumani TV.